ଶ୍ରେଷ୍ଠ ଦାନ କାର୍ଯ୍ୟରେ ଯୋଗଦେଲେ ସମାଜସେବୀ ସୁବାସିନୀ ଜେନା। ସମସ୍ତ ଦାନ ଭିତରେ ରକ୍ତଦାନ ହେଉଛି ଶ୍ରେଷ୍ଠ ଦାନ, ଆଉ ସେଇଥିପାଇଁ ତ ରକ୍ତଦାନ ମହାପୁଣ୍ୟ। ଓଡ଼ିଶା ମୋ ପରିବାର ଏବଂ ବିଜୁ ଛାତ୍ର ଜନତା ଦଳର ମିଳିତ ଆନୁକୂଲ୍ୟରେ ଆଜି ବାଲେଶ୍ୱର ଷ୍ଟେସନ କ୍ଲବରେ ଏହିଭଳି ଏକ ମହତ୍ କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରକୁ ରେବତୀ ପତ୍ରିକାର ସମ୍ପାଦିକା, ବିଶିଷ୍ଟ ସମାଜସେବୀ ତଥା ରାଜ୍ୟ ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ବିଶେଷ କରି ଯୁବ ସମାଜ ସାମିଲ ହେବାକୁ ସେ ପରାମର୍ଶ ଦେଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଯେପରି ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖା ନଦିଏ, ସେଥିପାଇଁ ବିଭିନ୍ନ ସ୍ଥାନରେ ଏହିଭଳି ଶିବିର ଆୟୋଜନ କରିବା ପାଇଁ ମଧ୍ୟ ସେ ସଂଗଠନର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ।
ନା, ସେଠୁ ଅଣା ହେଇନି, ହଁ, ସେଠି ବି ହେଇଛି। ହଁ, ସେ ପରେ ଟିକେ ଆଣେ ସେଠି କଣ ପ୍ଲେଟ୍ ଆଣେ, ସେଇ ହଁ, ବେଶୀ ବଡ଼ ଆଣିବୁ। ଅଛି ଆମର ଓଡ଼ିଶା ମୋ ପରିବାର, ସେ ଯେତେବେଳେ ବି ବ୍ଲଡ଼ ଯାହାର ଦରକାର ହେଇଥାଏ ସବୁବେଳେ ଆଗକୁ ଆସିଥାଏ। ତ ଆମେ ଯେଉଁ ବିଜୁ ଜନତା ଦଳର ଯେଉଁ ଛାତ୍ର ଟିମ୍ ଅଛି, ସେ ଆମେ କରୋନା ବେଳେ ବି ପ୍ରାୟ ପାଖାପାଖି 1000ରୁ ବେଶୀ ୟୁନିଟ୍ ଆମେ ସଂଗ୍ରହ କରିକି ବ୍ଲଡ଼ ବ୍ୟାଙ୍କକୁ ଦେଇଥିଲୁ। ଆଉ ତାପରେ ଆଜି ଯେହେତୁ ଗ୍ରୀଷ୍ମ ଋତୁ ଆସିଲା, ଯେହେତୁ ବହୁତ ବ୍ଲଡ଼ ସର୍ଟେଜ୍ ଦେଖାଯାଏ ପ୍ରାୟ ସମର ସିଜନରେ, ତ ସେଇଥିପାଇଁ ଆମକୁ ହସ୍ପିଟାଲ ତରଫରୁ ବହୁତ ରିକ୍ୱେଷ୍ଟ କରିଥିଲେ କି ବ୍ଲଡ଼ କ୍ୟାମ୍ପ କରିବା ପାଇଁ। ସେଥିପାଇଁ ଆଜି ଆମେ ସବୁ ଛାତ୍ର ଯେତେ ଅଛନ୍ତି ବାଲେଶ୍ୱର ସାରା, ବାଲେଶ୍ୱର ଟାଉନ, ବାଲେଶ୍ୱର ବାହାରୁ, ଟାଉନର ବାହାରୁ ମଧ୍ୟ ବହୁତ ପିଲା ଆସିଛନ୍ତି। ଯେଉଁଟା ବିଶାଳ ରକ୍ତଦାନ ଶିବିର ହେଉଛି। ଯେମିତି ଆମର ଗୋଟେ ହିଁ ଗୋଲ୍ ହେଲା ଯେମିତି ରକ୍ତ ପାଇଁ କେହି ବି ହଇରାଣ ନ ହୁଅନ୍ତୁ, ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ କିମ୍ବା ଯେଉଁ ବି ପେସେଣ୍ଟ ହୁଅନ୍ତୁ, ରକ୍ତ ପାଇଁ ଯେମିତି ଆମ ବାଲେଶ୍ୱରରେ କେହି ବି ହଇରାଣ ନ ହୁଅନ୍ତୁ। ତ ଏଇଟା ହିଁ ଆମର ଗୋଟେ ମାତ୍ର ପ୍ରତିଜ୍ଞା।
ଛାତ୍ରନେତା ଶୁଭମ ସାହି ମହାପାତ୍ର, ଯୁବ ସମାଜସେବୀ ସାଇରୁଲ ହକ୍, ବିକ୍ରମ ପଣ୍ଡା, ନିତ୍ୟାନନ୍ଦ ମିଶ୍ର, ମିନତୀ ସେଠୀ, ଜୟଶ୍ରୀ ବିଶ୍ୱାଳ, ସୁଜାତା ଦାସ ମହାପାତ୍ର, ସନ୍ଧ୍ୟାରାଣୀ ଜେନା, ସୋନାଲି ସାହା, ଅଶ୍ରିତା ତରେଇ, ରୀମା ଜୋସେଫଙ୍କ ସହିତ ବହୁ ଛାତ୍ରନେତା ଏହି ଶିବିରରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau report, Utkal 24 news, Balasore.